Welcome to Utthan math class. କାର୍ଯ୍ୟଫର୍ଦ୍ଦ 2 କରିବା। 1 ନମ୍ବର ଦେଖ ପିଲାମାନେ, 4567ରେ 7ର ସ୍ଥାନୀୟ ମାନ। ସ୍ଥାନୀୟ ମାନ କହିଲେ ଆମେ କ'ଣ ବୁଝିବା? ଅଙ୍କଟି କେଉଁ ସ୍ଥାନରେ ଅଛି। ଦେଖ, ଆମେ ପିଲାମାନେ ଜାଣିଛନ୍ତି, ଆମେ ସବୁବେଳେ ଡାହାଣ ପଟୁ ଗଣିବା ଆରମ୍ଭ କରନ୍ତି। ଆମର ଏଇଟା ହେଲା ଏକକ ଘର, ଏ ହେଲା ଦଶ ଘର, ଏଇଟା ହେଲା ଶତ ବା ଶହ ଘର, ତାପରେ ହେଲା ଆମର ହଜାର ଘର। ତ ଏଥିରେ ଆମର 7 କେଉଁ ସ୍ଥାନରେ ଅଛି, କେଉଁ ଘରେ ଅଛି? ଏକକ ଘରେ ଅଛି। ତ 7ର ସ୍ଥାନୀୟ ମାନ ହେଲା 7 1 is equal to 7। ତାପରେ ଆମର ଦେଖିବା 6ର ସ୍ଥାନୀୟ ମାନ। 6 କେଉଁ ସ୍ଥାନରେ ଅଛି? ଦଶକ ଘରେ ଅଛି, ଦଶମ ସ୍ଥାନରେ ଅଛି। ତ ଏଇଠି ଆମର ହେଲା 6 10 is equal to 60। 5ର ସ୍ଥାନୀୟ ମାନ। 5 କେଉଁ ଘରେ ଅଛି? 5 ଶତକ ଘରେ ଅଛି। ତ ଏଠି ଆମେ ଲେଖିବା 5 ଶତ is equal to ସେ ସମାନ 500। 4ର ସ୍ଥାନୀୟ ମାନ। 4 ଅଛି ଆମର ହଜାର ଘରେ ଅଛି। ତ ଏଠି ଆମେ ଲେଖିଲେ 4000, ଅକ୍ଷରରେ ଲେଖିଲେ, ତାକୁ ଯେତେବେଳେ ଆମେ ସଂଖ୍ୟାରେ ଲେଖିଲେ 4000। ପିଲାମାନେ, ଆମେ 2 ନମ୍ବର ଦେଖିବା। 2 ନମ୍ବର ଦେଇଛି ଆମର ବିସ୍ତାରିତ ପ୍ରଣାଳୀରେ ଲେଖ। ଯେପରି ଗୋଟିଏ ଉଦାହରଣ ଦେଇଦେଇଛି, ଆମେ ଏ ଦେଖିକି ଏଇଭଳି ଆମେ କରିବା। ଯେପରି 20,418। ତ ଫାଷ୍ଟ ଆମର ଦେଖ କେତେ ଅଛି ଏଠି। ଏଠି ଆମେ ଏମିତି ବି ପଢ଼ିପାରିବା, 2 ଅୟୁତ 418। ତ 2 ଅୟୁତ, ପ୍ରଥମେ ଆମେ ଲେଖିଲେ 2 ଅୟୁତ ଲେଖିଲେ, ପ୍ଲସ୍ ହଜାର ଘରେ କିଛି ନାହିଁ, ଶୂନ ଅଛି। ତ ଏଇଠି ଆମେ ଶୂନ, ଚାରିଟା ଶୂନ ଲେଖିଲେ, ଗୋଟିଏ ଶୂନ ମଧ୍ୟ ଲେଖିଲେ ହବ। ତାପରେ ପ୍ଲସ୍ ଚିହ୍ନ ଦେଲେ 400। ତ ଏଠି ଆମେ ଲେଖିଲେ 400 ପ୍ଲସ୍ 10, 10 ଲେଖିଲେ, ପ୍ଲସ୍ 8 ଲେଖିଲେ। ଏବେ ହେଇଗଲା ଆମର 2 ଅୟୁତ 418। ସେପରି ଆମେ ଲେଖିବା। ଦେଖ, ଏଠି ଆମର ରହିଲା ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 7 ଲକ୍ଷ ପ୍ଲସ୍ 5 ଅୟୁତ ପ୍ଲସ୍ 3000 ପ୍ଲସ୍ 10 ପ୍ଲସ୍ 2। ତାପରେ ରହିଲା ଆମର 4300। ଦେଖ, 4000 ଆମେ ଲେଖିଲେ, ଯୁକ୍ତ ଚିହ୍ନ ଦେଲେ, 300 ଲେଖିଲେ, ପ୍ଲସ୍ ଶୂନ, ପ୍ଲସ୍ ଶୂନ ଲେଖିଲେ। ତାପରେ ଦେଖିବା ଆମର ଏଇଠି ରହିଲା ଆମର ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। 1 ନିୟୁତ ପ୍ଲସ୍ ଶୂନ ଶୂନ। ଆମେ ଛଅଟା ଶୂନ ମଧ୍ୟ ଲେଖିପାରିବା, ନହେଲେ ଆମେ ଗୋଟିଏ ଶୂନ ମଧ୍ୟ ଲେଖିପାରିବା। ପ୍ଲସ୍ 3 ଅୟୁତ ଲେଖିଲେ, ତାପରେ ଲେଖିଲେ ଯୁକ୍ତ ଚିହ୍ନ ଦେଲେ, 2000 ଲେଖିଲେ, ପ୍ଲସ୍ 400 ପ୍ଲସ୍ 50 ପ୍ଲସ୍ 6। 3 ନମ୍ବର ଦେଖ। 3 ନମ୍ବର ଅଛି ଶୂନ୍ୟ ସ୍ଥାନ ପୂରଣ କର। ଗୋଟିଏ ଆମ ପାଇଁ ଦିଆହେଇଛି ଉଦାହରଣ, 1000 is equal to 10 ଶହ is equal to 110। ଆମେ ଏହାକୁ ଏଇଭଳିଆ ଦେଖିକି ଲେଖିପାରିବା, ନହେଲେ ଆମେ ବୁଝିକି ଲେଖିବା କାହିଁକି ଏଇଟା 10 ଶହ ହେଲା। ଦେଖ, ଆମର 1000କୁ ଆମେ 1000 ଲେଖିଦେଲେ। ଆମେ ଜାଣିଛନ୍ତି ଏକ ଦଶ, ଦଶ ପରେ ଯେତେ ରହିଗଲା, ଦଶ ପରେ ଆମେ କମା ଦେଇଦେଲେ, ତାପରେ ଯେତେ ରହିଗଲା ସେତିକି ଶହ। ଏକ, ଦଶ, ଶହ, ଏଇଟା ଶହ ଘର। ଶହ ଘର ପୂର୍ବରୁ ପରେ ଆମେ କ'ଣ କରିବା? ଗୋଟିଏ କମା ଦେଇଦେବା। ଏବେ ଦେଖ, ଆମର ହେଇଗଲା ଦଶ ଶହ। ଏଇଠି ଆମେ ଲେଖିଦେଲେ 1000। 1000 ଲେଖିଦେଲା ପରେ ଏକ ପରେ କେତେ ଆସିବ? 10 ଆସିବ। ଏକ ପରେ ଆମେ କମା ଦେଇଦେବା। ଏକକ ସ୍ଥାନ ପୂର୍ବରେ ଆମର ଡାହାଣ ପଟୁ ଏକ ସ୍ଥାନ ପରେ ଆମେ ଗୋଟିଏ କମା ଦେଇଗଲେ। ଆଉ ରହିଲା କେତେ? 100 ରହିଲା। ଦେଖ, 110। ସେଇଭଳିଆ ଆଉ ଗୋଟିଏ ଦେଖ, 1 ଅୟୁତ। ଆମେ ଏଇଠି କ'ଣ କରିବା? ଉପରେ 1 ଅୟୁତ ଲେଖିଦେଲେ। ଦେଖ, 1 ଅୟୁତ ଲେଖିଦେଲା ପରେ ଆମର ଏକ, ଦଶ, ଶହ, ତାପରେ ହଜାର, ଏକ, ଦଶ, ଶହ, ଏଇଠି ଆମେ କମା ଦେଇଦେଲେ।
କେତେ ରହିଲା? 10, 10,000। ସେଇଭଳିଆ ଦେଖ, ଆମେ ଏଇପଟୁ ଗଲେ ଏକ ଅୟୁତ ଉପରେ ଲେଖିଦେଲେ। ଯଦି ଆମେ ଏଇପଟୁ ଯିବା, ଏକ ଦଶ ତାପରେ ଶହ, ଏକ ଦଶ ପରେ ଆମେ କ'ଣ କଲେ? ଏଠି କମା ଦେଇଦେଲେ। ଏଇ ଯେଉଁ ରହିଲା, କେତେ ରହିଲା? 100 ରହିଲା, 100 ଶହ। ଏଇଭଳିଆ ତମେମାନେ ଏଟାକୁ ବି ଦେଖିକି କରିପାରିବ। ପିଲାମାନେ, 4 ନମ୍ବର ଦେଖ, ଆମର ଏଇଠି ଅଛି 3 କୋଟି 2 ନିୟୁତ 7 ଲକ୍ଷ 5 ଅୟୁତ 9084। ଏହାକୁ ଆମେ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ମିଳେ ତାହାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଅଙ୍କ ଗୁଡ଼ିକୁ ଓଲଟାଇ ଲେଖିଲେ ନୂତନ ସଂଖ୍ୟାଟି। ଏଇ ଯେଉଁ ଆମର ସଂଖ୍ୟାଟି ଦେଇଛି, ତାକୁ ଆମେ ଓଲଟେଇ ଲେଖିଦେଲେ। ଦେଖ, ଓଲଟେଇ ଲେଖିଲେ ବା କେମିତି? ଲାଷ୍ଟରେ କିଏ କ'ଣ ଅଛି? 4 ଅଛି। ତା ପୂର୍ବରୁ କ'ଣ ଅଛି? 8 ଅଛି। ଆମେ ଏଇ ପଟୁ ଲେଖିବା ଷ୍ଟାର୍ଟ କରିବା। ତ ଆମର ଏଇଠି ହେଇଗଲା 4 କୋଟି 8 ନିୟୁତ 9 ଅୟୁତ 5723 ଲେଖିଦେଲେ। ଏବେ ଏଇଠି ଆମେ 3ର ସ୍ଥାନୀୟ ମାନ, 3 କେଉଁ ଘରେ ଅଛି? ଏକ ଘରେ। 3 1 is equal to 3। 2 କେଉଁ ଘରେ ଅଛି? 2 ଦଶ ଘରେ ଅଛି, 2 ଦଶ 20। 7 ଅଛି ଆମର ଶତ ଘରେ, 700। 5 ଅଛି ଆମର ହଜାର ଘରେ, 5000। ଏଇଭଳିଆ ଆମେ ପୁରା ଲେଖିକି 4 ପର୍ଯ୍ୟନ୍ତ, 4 କେଉଁ ଘରେ ଅଛି? କୋଟିରେ ଘରେ ଅଛି। ତ ଆମେ 4 କୋଟି ପର୍ଯ୍ୟନ୍ତ ଲେଖିପାରିବା। 9 ନିୟୁତ 0 ଲକ୍ଷ 8 ନିୟୁତ 4 କୋଟି, ଏଇଭଳି ଆମେ ଲେଖିପାରିବା। 5 ନମ୍ବର ଦେଇଛି ଆମର, ପ୍ରଥମ ଧାଡ଼ିକୁ ଦେଖି ଅନ୍ୟ ଧାଡ଼ି ପୂରଣ କର। ଏଠି ଆମର ମଝିରେ ଦେଇଛି ସଂଖ୍ୟା, ତାର ବାମ ପଟେ ଦେଇଛି ଠିକ୍ ପୂର୍ବ ସଂଖ୍ୟା, ଡାହାଣ ପଟେ ଦେଇଛି ଠିକ୍ ପର ସଂଖ୍ୟା। ଏଇଟା ରହିଲା ମଝିରେ, ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା, ପରବର୍ତ୍ତୀ ସଂଖ୍ୟା ଲେଖିବା। ଏଇଠି ଆମର ରହିଲା 2111। ତ 2111ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 2110, ପରବର୍ତ୍ତୀ ସଂଖ୍ୟା ହେଲା ଆମର 2112। ତ ଏଇଠି ଆମର ରହିଲା 3123। ତ 23 ଆଗରୁ ଆସିବ 22 ଆମର, ତ 3122। 23 ପରବର୍ତ୍ତୀ ସଂଖ୍ୟା ହେଲା ଆମର 24, ତ 3124। ଏଇଠି ଆମର ରହିଲା 4 ଅୟୁତ 2345। 45ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା ଆମର 44, ତା ପରବର୍ତ୍ତୀ ସଂଖ୍ୟା ହେଲା 46। ଆଉ ଯେତେ ରହିଲା, ସବୁବେଳେ ଆମେ କ'ଣ କରିବା? ଏଇ ଦୁଇଟା ଲାଷ୍ଟ ଦୁଇଟା ସଂଖ୍ୟା ଦେଖିକି ଆମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। ଆଉ ଗୋଟିଏ ଜିନିଷ ଦେଖ, ଯଦି ଆମେ ଏଇ ସଂଖ୍ୟାରୁ 1 ବିୟୋଗ କରିଦେବା, ତାହେଲେ ଆମର ବାହାରିଯିବ ପୂର୍ବବର୍ତ୍ତୀ ସଂଖ୍ୟା। ଯଦି 1 ଯୋଗ କରିବା, ତାହେଲେ ଆମର ବାହାରିବ ପରବର୍ତ୍ତୀ ସଂଖ୍ୟା। ଏଇଠି ରହିଲା ଆମର 45, ଏଇଠି ରହିଲା 44। ତ ଏ 45ରୁ ଯଦି ଆମେ 1 ବିୟୋଗ କରିଦେଲେ 44 ହେଲା। ତ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ ଆମେ 1 ବିୟୋଗ କରିବା, ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଆମେ 1 ଯୋଗ କରିବା। ଏଇଭଳି ଆମେ ଲେଖିକି ଯିବା। ଏଇଠି ରହିଲା ଆମର 110। 110 ଆଗରୁ ଆମର ଆସିବ 9, ତ 109। ତ ତାପରେ 10 ପରେ ଆସିଲା 11, 111। ଏଇଭଳି ଆମେ ବାହାର କରିକି ଯିବା। ଲାଷ୍ଟରେ ଆମର ଦେଖ ରହିଲା ଏଇଠି ଆମର 8 ନିୟୁତ 9, ତା ଆଗରୁ ହେଲା ଆମର 8 ନିୟୁତ 8, ତାପରେ 8 ନିୟୁତ 10। ଦେଖ, ଏଇଠି ଆମର ସବୁବେଳେ ଏଇ ଲାଷ୍ଟ ଦୁଇଟା ସଂଖ୍ୟାକୁ ଦେଖିବ। ଏଇଠି ରହିଲା 9, ଏଇଠି ହେଇଗଲା ଆମର 8। 9 ପରେ ଆମର ରହିଗଲା 10, ଏଇଠି ଆସିଗଲା 10। ଆଉ ଯେତେ ଶୂନ ଅଛି ମଝିରେ, ଆମେ ତାକୁ ଶୂନ ଲେଖିଦେଲେ। ସବୁବେଳେ ଲାଷ୍ଟ ଦୁଇଟା ସଂଖ୍ୟା ଦେଖିକି ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବ। 6 ନମ୍ବର ଆମର ହେଲା ଶୂନ୍ୟ ସ୍ଥାନ ପୂରଣ କର। 78,609ର ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖ। ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା। ମୁଁ ଏଇଠି କହିଥିଲି ସବୁବେଳେ ଲାଷ୍ଟ ଦୁଇଟା ସଂଖ୍ୟା ଦେଖିବ। ଏଠି 9 ଅଛି, 9 ପରେ କିଏ ଆସିବ? 10। ତ ଆମର ରହିଲା 78,610, ତାପରେ 78,611, 78,612, 78,613, 78,614। ଖ ନମ୍ବର ହେଲା ଆମର 36,900ର ପୂର୍ବବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖ।
ଆମର ଏଠି ରହିଲା 36,900, ତାର 900ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 899, ତ 36,899। 99ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 98, ତ 36,898, 36,897, 36,896, 36,895। ପିଲାମାନେ, 7 ନମ୍ବର ଦେଖ, ପ୍ରଥମ ଧାଡ଼ିକୁ ଦେଖି ଅନ୍ୟ ଧାଡ଼ିର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ଏଇଠି ଆମର ଦେଖ ଦୁଇଟା ସଂଖ୍ୟା ଦେଇଛି, ସାନ ସଂଖ୍ୟା ଦେଇଛି, ବଡ଼ ସଂଖ୍ୟା ଦେଇଛି। ଆମେ ମଧ୍ୟବର୍ତ୍ତୀ ସଂଖ୍ୟାଟି ଲେଖିବା। 320, ତାପରେ 322 ଦେଇଛି। 320 ଆଉ 322 ମଧ୍ୟରେ କିଏ ରହିଛି? 321। ତାପରେ ଆମର ହେଲା ଆମେ ଲେଖିବା 544 ଅଛି, ଏଠି 546 ଅଛି, ତ ମଝିରେ କିଏ ରହିଲା? 545। ତାପରେ ଏଠି ଦେଖ 4001, 4002, 4003, 5123, 5124, 5125। ଏଇଭଳିଆ ତମେମାନେ ପୁରା ଲେଖିପାରିବ। ଏଇଠି ଯେମିତି ଆମର ରହିଲା 7,00,041, 7,00,042, 7,00,043। ତାପରେ ଆମର ଏଇଠି ରହିଲା 1,06,23,310। ତାପରେ ଆମେ 10 ପରେ 11 ଆସିଲା, ଏଠି ରହିଲା ଆମର 12, ଏଠି ରହିଲା 88, ଏଠି ରହିଲା 89, ଏଇଠି ରହିଲା 90। ମଝି ସଂଖ୍ୟାଟି ଆମେ ଲେଖିଲେ। ତାପରେ ଦେଇଛି 8 ନମ୍ବର ଦେଇଛି, 1010 ଲେଖାଏଁ ବଢ଼ାଇ ପରବର୍ତ୍ତୀ ଚାରିଟି ସଂଖ୍ୟା ଲେଖ। ଏହା ଆଗରୁ ଆମେ 5, 10, 50, 100 ଏମିତି ବଢ଼େଇ ବଢ଼େଇକି ସଂଖ୍ୟା ଲେଖିବା ଶିଖିଛନ୍ତି। ଏବେ ଆମେ 1010 ଲେଖାଏଁ ବଢ଼ାଇ କେମିତି ଚାରିଟି ପରବର୍ତ୍ତୀ ସଂଖ୍ୟା ଲେଖିବା ଆମେ ଶିଖିବା। ଦେଖ ପିଲାମାନେ, ଆମର ପ୍ରଥମ ସଂଖ୍ୟାଟି ହେଲା 4567। ତ ଆମେ ସେଥିରେ 1010 ମିଶେଇବା। ଆମେ ଏଇଭଳିଆ ଉପାୟରେ ମିଶେଇକି ଲେଖିପାରିବା। ଦେଖ, ଆମେ ଏଠି ମିଶେଇଲେ 7 ହେଲା, 6 1 7 ହେଲା, 5ରେ 0 ମିଶେଇଲେ 5 ହେଲା, 4ରେ 1 ମିଶେଇଲେ 5 ହେଲା। ତ ଆମର ପ୍ରଥମ ସଂଖ୍ୟାଟି ହେଲା 5577। ତାପରେ 5577ରେ ପୁଣି ମିଶେଇବା ଆମେ 1010, ଆମର ହେଲା 6587। ପୁଣି ସେଥିରେ ମିଶେଇଲେ 1010, ଆମର ହେଲା 7597। ପୁଣି ଆମେ ମିଶେଇଲେ 1010, ତ ଆମର ହେଲା 8607। ଏଇଭଳିଆ ଉପାୟରେ ଆମେ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ମିଶେଇକି ଲେଖିପାରିବା। ଦେଖ ପିଲାମାନେ, ଆମେ ଯଦି ମିଶେଇବା ଆମର ଏନ୍ସର ଗୁଡ଼ାକ ଉତ୍ତର ଏଇଭଳିଆ ଆସିବ। ଆମର ପ୍ରଥମ ସଂଖ୍ୟାଟି ରହିଲା ଆମର 9200, ସେଥିରେ ଯଦି ଆମେ 1010 ମିଶେଇବା ହେବ ଆମର 10,210। ତାପରେ ଆମର ହେବ 11,220, ତାପରେ ଆମର 12,230, ତାପରେ 13,240। ତାପରେ ଯଦି 10,899ରେ ଆମେ 1010 ମିଶାଇବା, ଆମର ହେବ 11,909, 12,919, 13,929, 14,939। ଏଇଭଳିଆ କରିକି ଆମେ ପୁରା ସଂଖ୍ୟାକୁ ମିଶେଇକି ଲେଖିପାରିବା।